ଇଏ ହେଉଛନ୍ତି ଆଜ୍ଞା ଆମ ଗୁଜୁରାଟର କୁନି ଝିଅଟିଏ। ଏ ଝିଅର ବୟସ ମାତ୍ର 9 ବର୍ଷ। ଆଉ ଏବେ ଏ ଝିଅ ପାଠ ପଢ଼ିବା ବୟସରେ ନିଜ ପରିବାରର ଦାୟିତ୍ୱ ତୁଲେଇଛନ୍ତି। ଏମାନଙ୍କର ରହିବା ପାଇଁ ଘର ଦୁଆର ବି କିଛି ନାହିଁ, ଆଉ ପିନ୍ଧିବା ପାଇଁ ବସ୍ତ୍ର ବି ନାହିଁ। ଏମାନେ ବହୁତ କଷ୍ଟରେ ଚଳୁଛନ୍ତି।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ୟୁଟ୍ୟୁବ୍ ସ୍କ୍ରଲ୍ କରୁ କରୁ ଏମିତି ଗୋଟେ ଭିଡ଼ିଓ ପାଇଲି। ଆଗ ଭିଡ଼ିଓ ଦେଖନ୍ତୁ, ତାପରେ କଥା ହେବା।
ଆଜି ଆପଣମାନଙ୍କୁ ଏମିତି ଗୋଟେ ଭିଡ଼ିଓ ଦେଖେଇବି, ଆଉ ଭିଡ଼ିଓ ଦେଖିଲେ ଆପଣଙ୍କ ଆଖିର ବି ଲୁହ ଝରିଯିବ। ଇଏ ହେଉଛନ୍ତି ଆଜ୍ଞା ଆମ ଗୁଜୁରାଟର କୁନି ଝିଅଟିଏ। ଏମାନଙ୍କର କେହି ନାହାନ୍ତି, ନା ବାପା ମା ଅଛନ୍ତି ନା କେହି ନାହାନ୍ତି। ଏମାନଙ୍କର ସାଥରେ କେହି ନାହିଁ। ଆଉ ତାଙ୍କ ପାଖରେ ଜଣେ ଛୋଟିଆ ଭାଇଟିଏ ଅଛି, ସେ ଘରେ ଅଛି। ଆଉ ସେମାନଙ୍କ ଦୁଇ ଜଣଙ୍କର ପେଟ ପୋଷିବା ପାଇଁ ଏ ଝିଅଟିଏ ଏମିତି କେଚଡ଼ା ଗଦାରେ କାମ କରନ୍ତି ଆଉ ତାଙ୍କର ପେଟ ପୋଷନ୍ତି। ଏ ଝିଅର ବୟସ ମାତ୍ର 9 ବର୍ଷ। ଆଉ ଏବେ ଏ ଝିଅ ପାଠ ପଢ଼ିବା ବୟସରେ ନିଜ ପରିବାରର ଦାୟିତ୍ୱ ତୁଲେଇଛନ୍ତି ଆଉ ସବୁଦିନ ଏଇ କେଚଡ଼ା ଗଦାର କାମ କରନ୍ତି ଆଉ ତାଙ୍କ ଛୋଟ ବାଇକ୍ଟିକୁ ପୋଷନ୍ତି। ଏମାନଙ୍କର ରହିବା ପାଇଁ ଘର ଦୁଆର ବି କିଛି ନାହିଁ, ଆଉ ପିନ୍ଧିବା ପାଇଁ ବସ୍ତ୍ର ବି ନାହିଁ। ଏମାନେ ବହୁତ କଷ୍ଟରେ ଚଳୁଛନ୍ତି।
ହଁ ଆଜ୍ଞା, ଦୁନିଆରେ ଏମିତି ବି ଲୋକ ଅଛନ୍ତି କି ତାଙ୍କର ବାପା ମା କେହି ନାହିଁ ଆଉ ତାଙ୍କର ପିନ୍ଧିବା ପାଇଁ ବସ୍ତ୍ର ବି ନାହିଁ କି ତାଙ୍କର ରହିବା ପାଇଁ ଘର ଦ୍ୱାର ବି କିଛି ନାହିଁ। ତ ଏଇ ଭିଡ଼ିଓ ଦେଖିକରି ମୋତେ ବି ଗୋଟେ ଫିଲ୍ ହେଲା କି ଆମେ ଖାଦ୍ୟ ଖାଇଲା ବେଳେ ଆମେ ମାନେ ଖାଉ ଖାଉ ଯଦି ଆମେ ସରାଇ ନ ପାରିଲେ ଆମେ ଫୋପାଡ଼ି ଦେଉ। ତ ଆମେ ସେମିତି ଫୋପାଡ଼ିବା ନାହିଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଯାହା ଯାହାଙ୍କର ଘରେ କୁକୁର କି ବିଲେଇ ପାଳିଛନ୍ତି, ତ ସେମାନେ ସେମାନଙ୍କୁ ଦିଅନ୍ତୁ। ଆଉ ରାସ୍ତା କଡ଼ର କି ଯାହା ଯେଉଁଠି ବି ଆମ ମାନେ ଗରିବ ଲୋକଙ୍କୁ ପାଇଲେ ସେମାନଙ୍କୁ କିଛି କିଛି ଦାନ କରନ୍ତୁ, କାହିଁକି ନା ମଣିଷ ଜୀବନ ବହୁତ କଷ୍ଟ ଆଉ ବହୁତ ମୁସ୍କିଲରେ ମିଳେ। ତ ସମସ୍ତେ ଟିକେ ଟିକେ ହେଲେ ସାହାଯ୍ୟ କର, ତାକି ଆପଣଙ୍କର ବି ମଙ୍ଗଳ ହେବ। ଆଜିର ଭିଡ଼ିଓ ଏତିକି ହିଁ ସାଙ୍ଗମାନେ, ଏତିକି ହିଁ ଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟିଏ ଛୋଟ କମେଣ୍ଟଟିଏ ଦେଇଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା ଆଉ ମଜାଦାର ଭିଡ଼ିଓରେ।